ସାମ୍ନାକୁ ଆସିଲା ଭାରତ କେମିତି ପାକିସ୍ତାନ ଉପରେ କରିଥିଲା ଆକ୍ରମଣ, କେମିତି ପାକିସ୍ତାନର 100 କିଲୋମିଟର ଭିତରେ ପଶିଥିଲା ଭାରତ, ପାକିସ୍ତାନ କେଉଁ କେଉଁ ସ୍ଥାନକୁ କରିଥିଲା ଟାର୍ଗେଟ। ଏବେ ସାଟେଲାଇଟରେ ସାମ୍ନାକୁ ଆସିଲା ଆକ୍ରମଣର ସବୁ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଏବେ ସାମ୍ନାକୁ ସବୁ ଦୃଶ୍ୟ ଆସିଯାଇଛି, କେମିତି ଭାରତ ପାକିସ୍ତାନ ଭିତରେ ପଶିଥିଲା ଆଉ ପାକିସ୍ତାନର 100 କିଲୋମିଟର ଭିତରେ ପଶି ଭାରତ କରିଥିଲା ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍। ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି। ଏବେ ସାମ୍ନାକୁ ଆସିଛି ସାଟେଲାଇଟ୍ ଇମେଜ। ସବୁକିଛି ଦୃଶ୍ୟ ଏ ସାଟେଲାଇଟ୍ ଇମେଜରେ ହିଁ ଦେଖିପାରିବେ। ତେବେ ଆପଣମାନେ ଏଇ ଦୁଇଟି ଫଟୋକୁ ଦେଖିପାରୁଥିବେ। ଗୋଟିଏ ଫଟୋ ହେଉଛି ଆକ୍ରମଣ ପୂର୍ବର ପାକିସ୍ତାନ ଦୃଶ୍ୟ, ଆଉ ଗୋଟିଏ ଫଟୋ ହେଉଛି ଆକ୍ରମଣ ପରେ ପାକିସ୍ତାନ ଅବସ୍ଥା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପାକିସ୍ତାନ ଉପରେ ଗତ ମଙ୍ଗଳବାର ରାତି ଅଧରେ ସମୟ 1:54ରେ ଭାରତ ପାକିସ୍ତାନ ଉପରେ କରିଥିଲା ଏୟାର ଷ୍ଟ୍ରାଇକ୍, ଆଉ ଧ୍ୱଂସ ହୋଇଯାଇଥିଲା ଆତଙ୍କବାଦୀଙ୍କ 9ଟି ଆଡ୍ଡା। ଏବେ ସବୁକିଛି ଦୃଶ୍ୟ ଆପଣମାନେ ଏଥିରେ ଦେଖିପାରିବେ। ହଁ ଆଜ୍ଞା, ଏବେ ସାମ୍ନାକୁ ଆସିଛି ଆଉ କିଛି ସାଟେଲାଇଟ୍ ଇମେଜ। ଆଗକୁ ମଧ୍ୟ ଆହୁରି ବିଭିନ୍ନ ପ୍ରକାର ଫଟୋ ଆସିପାରେ। ଭାରତ ଆକ୍ରମଣରେ କିଭଳି ଧ୍ୱଂସ ବିଧ୍ୱଂସ ହୋଇଛି ପାକିସ୍ତାନର ମୁରିଦକେ ସ୍ଥିତ ମର୍କଜ ତୋବା, ଯାହାର ଦୁଇଟି ଫଟୋ ଆପଣ ଦେଖିପାରୁଥିବେ। ପହଲଗାମ ଆକ୍ରମଣରେ ନିରୀହ ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ମୁଣ୍ଡକୁ ମୁଣ୍ଡ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ, ଆଉ 27 ପର୍ଯ୍ୟଟକଙ୍କ ରକ୍ତରେ ଖେଳିଥିଲେ ହୋଲି। ଆଉ ସେଇ ରକ୍ତ ଆଉ ହିନ୍ଦୁ ମହିଳାଙ୍କ ସିନ୍ଦୁରର ପ୍ରତିଶୋଧ ନେଇଛି ଅପରେସନ ସିନ୍ଦୁର। ଭାରତ ନେଇଛି ପାକିସ୍ତାନଠୁ ବଦଲା। ଗତ ମଙ୍ଗଳବାର ରାତି ଅଧରେ ସମୟ ଥିଲା 1:54, ଭାରତ ପାକିସ୍ତାନ ଉପରେ କରିଥିଲା ଏୟାର ଷ୍ଟ୍ରାଇକ୍। ଆଉ କେଉଁଭଳି ପ୍ରଚଣ୍ଡ ଶବ୍ଦ କରି ଫାଟୁଥିଲା ପାକିସ୍ତାନ, ଆଉ ହଜାର ହଜାର ଲୋକେ ଜୀବନ ବଞ୍ଚାଇବାକୁ କଳେ କୌଶଳେ ଦୌଡ଼ୁଥିଲେ, ଯାହାଫଳରେ ଭାରତ ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନର 100 କିଲୋମିଟର ହୋଇଥିଲା ଧ୍ୱଂସ। ଆତଙ୍କୀ ଆଡ୍ଡାକୁ ମଧ୍ୟ ଛାରଖାର କରିଦେଇଛନ୍ତି ଭାରତୀୟ ସେନା। ପାକିସ୍ତାନକୁ ଭାରତ କନ୍ଦାଇଛି ରକ୍ତର ଲୁହ। ଛାନିଆରେ ଥରହର ପାକିସ୍ତାନ, ଆଖିରେ ନାହିଁ ଆଉ ନିଦ। ପହଲଗାମର ଆତଙ୍କବାଦୀ ହମଲାର କଢ଼ା ଗଣ୍ଡା ହିସାବ କରିଛି ଭାରତ। ପାକିସ୍ତାନ ସାଟେଲାଇଟ୍ ଇମେଜ ସାମ୍ନାକୁ ଆସିଛି। ପହଲଗାମରେ ଆତଙ୍କୀ ପୋଛିଥିବା ପ୍ରତିଟି ସିନ୍ଦୁରର ବଦଲା ନେଲା ଭାରତ। ଅପରେସନ ସିନ୍ଦୁରରେ ପାକିସ୍ତାନ ଓ ପିଓକେର 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଛି। ସାରା ବିଶ୍ୱ ଦେଖିଲା, ଭାରତ ଉପରକୁ ଆଖି ଉଠାଇଥିଲା। ଶତ୍ରୁକୁ କେମିତି ମିଳେ ମୁହଁତୋଡ଼ ଜବାବ, ତାହା ଆପଣମାନେ ଦେଖିପାରୁଥିବେ। ଭାରତର ତିନି ସେନା ନିଖୁଣ ତାଳମେଳ ରଖି ପ୍ରାୟ 25 ମିନିଟ୍ ଧରି ଜୈଶ ଓ ଲସ୍କର ଆଡ଼ାରେ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ଜୈଶ ମୁଖ୍ୟ ମସୂଦ ଆଜହରର 10 ପରିବାର ସଦସ୍ୟ ଓ 4 ସହଯୋଗୀଙ୍କ ସମେତ ବହୁ ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ରାତି ସାରା ଉଜାଗର ରହି ପୁରା ଅପରେସନର ଟେକ୍ନିକ୍ ଅପଡେଟ୍ ନେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶତ୍ରୁ ଛାତିରେ ଚଢ଼ି ଭାରତ ନେଲା ପହଲଗାମର ପ୍ରତିଶୋଧ। ପାକିସ୍ତାନ ମାଟିରେ ଭାରତ ପାଳିଲା ଅଦିନିଆ ଦିୱାଲି। ଧମାଧମ ମିସାଇଲ ଧମାକା ପରେ ଧୂଆଁ ଧୂଆଁ ପାକିସ୍ତାନ। ସରପ୍ରାଇଜ ଦେଇ ଆଟାକରେ ହଜିଗଲା ଆତଙ୍କୀର 9ଟି ଆଡ୍ଡା। 25 ମିନିଟରେ ପାକିସ୍ତାନର ଖେଳ ଖତମ କରିଦେଲା ଭାରତ। କେହି କିଛି ବୁଝିବା ଆଗରୁ ଆକାଶରୁ ଆରମ୍ଭ ହୋଇଗଲା ଅଗ୍ନିବର୍ଷା। କିଏ ଡ୍ରୋନ୍ ଓ ମିସାଇଲର ଝଲକ ଟିକିଏ ଦେଖିଥିଲା, ଆଉ କିଏ ଦେଖିବାକୁ ପାଇଥିଲା ଆକାଶରୁ ଝୁଲୁଥିଲା ବିଶାଳ ଅଗ୍ନିପିଣ୍ଡୁଳା। ଚାରିଆଡ଼େ ହୁଲୁସ୍ତୁଲୁ ହେଉଥିଲା, ଆଉ ଯିଏ ଯୁଆଡ଼େ ପାଇଲେ ଜୀବନ ବିକଳେ ଦୌଡ଼ୁଥିଲେ। ଆତଙ୍କୀମାନଙ୍କର ଆତଙ୍କ ଏବେ ସବୁ ଶେଷ ହୋଇଯାଇଛି। Bureau report, Odisha Bhaskar.